जो नवीन बाबू के बीजू जनता दल के लिए, क्योंकि हमारे उड़ीसा के मुख्यमंत्री नवीन बाबू सबके लिए बहुत कुछ किए हैं। उड़ीसा के लोगों के लिए वो चाहे बीजू स्वास्थ्य कल्याण योजना बोलिए, घर का काम बोलिए, रास्ता का काम बोलिए, पानी का काम बोलिए, हर चीज़ में नवीन बाबू बीजू जनता दल सरकार हर लोगों के लिए, सब लोगों के लिए, सब वर्ग के लिए काम किए हैं। सबसे बड़ी बात तो बीजू स्वास्थ्य कल्याण योजना है, जो योजना के तहत आप जानते हैं घर में अगर कोई बीमार पड़ गया, पहले क्या होता था? पहले यह होता था कि हमारे घर में थोड़ा सुनना है तो उसको बिक्री कर दो, थोड़ा जमीन बंधक डाल दो, लेकिन घर में किसी का बीमारी हो गया तो उसको ट्रीटमेंट कराओ। लेकिन आज नवीन बाबू जो बीजू स्वास्थ्य कल्याण जो घोषणा किए हैं, उसके वजह से गांव गली में, शहर में जो भी लोग रहते हैं उनके लिए बहुत सुविधा हो गया है। उसको किसी को बीमारी बीमारी होने से कोई टेंशन नहीं, कोई असुविधा नहीं। साथ ही साथ एक से एक हॉस्पिटल, बड़ा से बड़ा हॉस्पिटल में ट्रीटमेंट होता है। जैसा कि आप जानते हैं, एटीएम कार्ड जैसा है वो बीजू स्वास्थ्य कल्याण योजना। और माँ बहनों लोग के लिए 10 लाख तक, साल में 10 लाख, छोटा बात नहीं है। और हमारे जेंट्स लोगों के लिए, भाइयों के लिए 5 लाख तक हम ट्रीटमेंट करा सकते हैं वो कार्ड में। इससे बड़ी बात और क्या है? इस बार नवीन बाबू घोषणा किए हैं कि 100 यूनिट तक बिजली बिल जो है जुलाई महीना से और नहीं आएगा। वो हमारे लिए एक बहुत बड़ी बात है। 100 यूनिट एक घर के लिए काफी है।
ଶାସକ ବିଜୁ ଜନତା ଦଳର ଇଏ ଭଡ଼ାଟିଆ ଗୁମାସ୍ତା ତାମିଲ ନେତା କହିଛନ୍ତି, ନକ୍ସଲ ନିୟନ୍ତ୍ରଣରେ ଦୁଇ ଜଣ ପରେ ପରିବାର ଅଫିସର ଥିଲେ। ତାଙ୍କର ତ ଓଡ଼ିଶା ସମ୍ପର୍କରେ ସିଏ ତାଙ୍କ ସୁବିଧାରେ କଥା ଗୁଡ଼ାକୁ ମନେ ରଖନ୍ତି, ଭୁଲି ଯାଆନ୍ତି। କଳିଙ୍ଗ ନଗର ଆଦିବାସୀ ହତ୍ୟା ସମୟରେ ଏସ୍ପି କିଏ ଥିଲେ? ଯେଉଁ ଅଧିକାରୀ ନିଲମ୍ବିତ ହେଇଛନ୍ତି ସେ ଏସ୍ପି ଥିଲେ। ନକ୍ସଲ ଆନ୍ଦୋଳନ କରୁଥିଲେ କଳିଙ୍ଗ ନଗର ଲୋକମାନେ। ନିରୀହ ଆଦିବାସୀମାନଙ୍କୁ ଏଇ ଯାଜପୁର ଜିଲ୍ଲାରେ ପୁଞ୍ଜିପତିମାନଙ୍କର ଦଲାଲି କରିକି ଗୁଳି କରିଲ, ଓଡ଼ିଆ ଲୋକମାନଙ୍କୁ ଗୁଳି କରିଲ। ସେ ଅଧିକାରୀକୁ ତୁମେ କହୁଛ ଭାରି ବଡ଼ ପରିବାର ପଣିଆ ଅଫିସର। ଫୁଲବାଣୀ ଜିଲ୍ଲାରେ 5ରୁ ଅଧିକା ନିରୀହ ଲୋକମାନଙ୍କୁ ନକ୍ସଲ କହିକି ଗୁଳି ମାରିଲ। କିଏ ଥିଲା ଆଇଜି ଇଣ୍ଟେଲିଜେନ୍ସ? ଇଏ ତୁମର ପରିବାର ଅଫିସର ଥିଲା? ଓଡ଼ିଶାକୁ ଲୁଟ୍ କରିବାର ତୁମର ଯୋଜନା ଅଛି। ଇଏ ସମ୍ରାଟ ଖାରବେଳର ଭୂମି, କଳିଙ୍ଗ ଯୁଦ୍ଧ ଲଢୁଥିବା ଓଡ଼ିଶା, କପିଳେନ୍ଦ୍ର ଦେବର ଓଡ଼ିଶା, ବୀରବକ୍ସି ଜଗବନ୍ଧୁର ଓଡ଼ିଶା, ମଧୁବାବୁଙ୍କର ଓଡ଼ିଶା, ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ହୃଦାନନ୍ଦ ମଲ୍ଲିକଙ୍କର ଓଡ଼ିଶା। ଇଏ ପାପୀମାନଙ୍କୁ ପ୍ରଜାତନ୍ତ୍ରରେ ଭୋଟ ମାଧ୍ୟମରେ ଭଗେଇକି ରହିବ, ଏଇଟା ଏ ଅଞ୍ଚଳର ପ୍ରତିଜ୍ଞା।
ଦେଖନ୍ତୁ, ବିଗତ ମାସେ ହେଲା ବିଭିନ୍ନ ଜିଲ୍ଲା ଗସ୍ତ ମୁଇଁ କରିକି ଆସିଛି। ଆଜି ପ୍ରଚାର ଶେଷ ଦିନ। ମୁଁ ଗତକାଲି ଜଗତସିଂହପୁର ଜିଲ୍ଲାରେ ଥିଲି, ତା ପୂର୍ବ ଦିନ ପାଟକୁରା ନିର୍ବାଚନ ମଣ୍ଡଳୀରେ ବୁଲୁଥିଲି। ଆଜି ଆଳି ଆସିଛି। ଆଜି ପ୍ରଚାରର ଶେଷ ଦିନ। ମୁଁ ଦେଖୁଛି ଲୋକଙ୍କର ଉତ୍ସାହ, ଲୋକେ ବହୁତ ଖୁସିରେ ଅଛନ୍ତି ନବୀନ ବାବୁଙ୍କ ସରକାର ପ୍ରତି ଏବଂ ଲୋକଙ୍କର ଉତ୍ସାହ ଅଧିକରୁ ଅଧିକ ଅଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଷଷ୍ଠ ଥର ପାଇଁ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏ ଯେଉଁ ବାହାରେ ଅଲଗା ଦଳ ବାହାସ୍ଫୋଟ ମାରୁଛନ୍ତି ଯେ ତାଙ୍କର ସରକାର ହେବ, ଶୁଦ୍ଧ ମିଛ କଥା କହୁଛନ୍ତି। ଆପଣମାନେ ଜାଣିଯିବେ, 4 ତାରିଖ ଦିନ ଗଣତି ହେଲେ ଦିନ ଏଇ 11ଟା 12ଟା ଭିତରେ ସବୁ କଥା ଓପେନ୍ ହେଇଯିବ, କିଛି ଲୁଚେଇବାର ନାହିଁ। ପୁଣି ଥରେ ନବୀନ ପଟ୍ଟନାୟକ ସରକାର କରିବେ ଏବଂ ଷଷ୍ଠ ଥର ପାଇଁ ଓଡ଼ିଶାର ନାଁ ଟେକିବେ। ଲୋକଙ୍କର ଯାହା କାମ କରିବାର ଅଛି ଆପଣ ଜାଣିଛନ୍ତି। ନବୀନ ବାବୁ ବହୁତ କଥା କମ୍ କୁହନ୍ତି, କାମ ତାଙ୍କର ବେଶୀ। ସେଥିପାଇଁ ମୁଁ ଆଶା କରିବି ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ପ୍ରତ୍ୟେକ ଜାଗାରେ ଆମେ ସ୍ୱିପ୍ କରୁଛୁ, 100% ଆମେ ସରକାର କରୁଛୁ। ଶଙ୍ଖର ଧ୍ୱନି ବିଗତ 24-25 ବର୍ଷରୁ ଶୁଭୁଛି, ଏଥର ବି ନିଶ୍ଚିତ ଭାବରେ ଶୁଭିବ।